ଭିଆଇପି ଟିକେଟ କାଟବାର ଥିଲା, ଜେନେରାଲ କାଉଣ୍ଟରରେ ଠିଆ ହେଇଦେଲୁ। 909ର ଲକର ପାଇକରି 606ରେ ଗୁନ୍ଦଲେ ହେଇଗନୁ। ଜୁହାର, ସ୍ୱାଗତ କରୁଛେ ମୋର ଭାଇର ଆର୍ ଗୁଟେ ନୂଆ ବ୍ଲଗକେ। ଘରେ ଗାଧି ଗାଧି ବୋର ଲାଗିଗଲା ବେଲେ ଆମେ ପଲେଇ ଯାଇସୁଁ ୱାଟର ପାର୍କକେ। ଫାଇନାଲି ଆମେ ୱାଟର ପାର୍କକେ ପହଞ୍ଚି ଗଲୁ। ଆମେ ଯେହେତୁ ଅଟୋ ଭଡ଼ା କରିକି ଆସିଥିଲୁ, ସେଥିର୍ ଲାଗି ଆମର ଗାଡ଼ି ନମ୍ବରଟା ଏଣ୍ଟ୍ରି କରି ନେସନ୍। ତାରପରେ ଆମେ ଟିକେଟ କାଟବାର ଲାଗି ବାହାରି ପଡସୁଁ। ଜାନବାରକେ ପାଏସୁଁ କି ଇଟା ହେଉଛେ ଜେନେରାଲ ଟିକେଟ କାଉଣ୍ଟର। ସେଥିର୍ ଲାଗି ଆମେ ଭିଆଇପି ଟିକେଟ କାଉଣ୍ଟରକେ ଟିକେଟ କାଟବାର ଲାଗି ବାହାରି ପଡସୁଁ। ହେଲେ ବାଟେ ବାଟେ ଇ ବବା ମାନେ ଠିଆ ହେଇକି ଆମକୁ ଦେଖୁଥିସନ୍। ଭିଆଇପି ଟିକେଟ କାଉଣ୍ଟରକେ ଆସିଗଲୁ ଯେନ୍ତା, ମୋର ଭାଇ ଆର୍ ପୁତୁରା ଭିଡ଼ ଦେଖିକିରି ସିଧା ଚୌକିରେ ବସି ପକାଲେ। ଇମାନେ ବସିଥିସନ୍ ଆର୍ ମୁଇଁ ଯାଇକରି ତିନି ଲୋକର ଲାଗି ତିନିଟା ଭିଆଇପି ଟିକେଟ କାଟି ଆନସି। ତାରପରେ ଆମେ ୱାଟର ପାର୍କ ଭିତରକେ ଏଣ୍ଟ୍ରି କରବାର ଲାଗି ଯାଏସୁଁ ବେଲେ ଆମର ଟିକେଟ ଦେଖିକିରି ହାତରେ ଭିଆଇପି ଷ୍ଟିକରଟେ ଲେଖାନ୍ ଲଗେଇ ଦେସନ୍। ଭିତରକେ ଏଣ୍ଟ୍ରି କରୁନ୍ ସାର୍ କି ଆମର ଲାଗି ଚହ୍ଲା ପାଣି ରଖା ହେଇଥିସି ବୋଇଲେ ଚହ୍ଲା ପାଣି ଟିକେ ଲେଖାନ୍ ପିଇ ନେସୁଁ। ଚହ୍ଲା ପାଣି ପିଇ ସାରିଲା ପରେ ଆମର ସାମାନ ମାନେ ଲକରରେ ରଖବାର ଲାଗି ଚାବି ଆନବାରକେ ପଡସି। ସେଥିର୍ ଲାଗି ମତେ ଲକରର ଚାବି ଆନବାର ଲାଗି ଲାଇନରେ ରହିବାରକେ ପଡସି। ଇ ଲକରର ଚାବି ନେବାର ଲାଗି ଆମକୁ କ୍ୟାଶ 400 ଟଙ୍କା ଦେବାରକେ ପଡବା। ଆପଣ ମାନେ ଯଦି ଇ ଜାଗାରେ ଅନଲାଇନ ପେମେଣ୍ଟ କରବାର ଲାଗି ଚାହିଁବେ ବୋଇଲେ ନାଇଁ ହୁଏ। ବାକି ଇ ପଇସାଟା ଆପଣ ମାନେ ଲକର ଚାବି ରିଟର୍ନ କଲା ବେଲେ ଆପଣ ମାନଙ୍କୁ ଇ ପଇସାଟା ରିଟର୍ନ କରିଦେବେ। ଆପଣ ମାନେ 400 ଟଙ୍କା ଡିପୋଜିଟ କରି ସାରିଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ। ମୁଇଁ ସେ ରିସିପ୍ଟଟା ନେଇକରି ଟି ସାର୍ଟ କାଉଣ୍ଟରରେ ଦେଖେଇ ଦେସି ବୋଇଲେ ଆମକୁ ତିନି ସାର୍ଟ ଟି ସାର୍ଟ ଦେଇନେସନ୍। ଆପଣ ମାନେ ଟିକେ ଦେଖୁନ୍, ଇଟା ହଉଛି ଆମର ତିନି ସାର୍ଟ ଟି ସାର୍ଟ। ତାରପରେ ଆମେ ଆମର ଲକର ଖୋଜି ନେସୁ ସାମାନ ମାନେ ରଖବାର ଲାଗି। କାଉଣ୍ଟରରୁ ଦେଇଥିବାର ଲକର ଚାବି ଲକରରେ ସ୍କାନ କଲି, ହେଲେ ନାଇଁ ଖୁଲଲା। ପରେ ମୁଇଁ ଜାନବାର କେ ପାଇଲି ଯେ ମୋର ଲକର ନମ୍ବରଟା ହେଉଛି 909, ହେଲେ ମୁଇଁ ଖୁଲୁଛେ 606। ତାରପରେ ମୁଇଁ 909ର ଲକର ପାଇଗଲା ପରେ ସ୍କାନ କରିକିରି ଆମର ସାମାନ ମାନେ ରଖିନେସୁ। ତାରପରେ ଆମେ ଆମର ଟି ସାର୍ଟ ମାନେ ପିନ୍ଧି କରି ୱାଟର ପାର୍କକେ ମଜା କରି ଯିବାର ଲାଗି ବାହାରି ପଡସୁ। ୱାଟର ପାର୍କ ଭିତରେ ଆମେ କେନ୍ତା କେନ୍ତା ମଜା କଲୁ ଯେ ଆର୍ ଗୋଟେ ଭିଡିଓରେ ଦେଖାବି। ଜୟ ଜଗନ୍ନାଥ।